ରାସ୍ତା ମରାମତି ପାଇଁ ଗ୍ରାମବାସୀଙ୍କୁ ବିଧାୟକଙ୍କ ଅନୁଦାନ। ଝରିଗାଁ ବିଧାୟକ ନରସିଂହ ଭତ୍ରା ଆରଡି ରୋଡର ମରାମତି ପାଇଁ ଗ୍ରାମବାସୀଙ୍କୁ ଏକ ଛୋଟିଆ ଅନୁଦାନ ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଆଜି ନିଜ ବାସଭବନରୁ ବାହାରି ଝରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସହିତ ମା ଜଗଜ୍ଜନନୀ ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଗସ୍ତ ସମୟରେ ସେ ଉମରକୋଟ ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମରୁ ଯିବା ରାସ୍ତାରେ ବାମନଦେଇ ଭଟ୍ଟା ଗ୍ରାମ ନିକଟରେ ଏକ ଆରଡି ରୋଡଟି ଲଗାଣ ବର୍ଷା ଯୋଗୁଁ ମାଟି ଖସିଯାଇଥିବା ଦେଖିବାକୁ ପାଇଥିଲେ। ସେଠାରେ ଅଟକି ସେ ଗ୍ରାମବାସୀଙ୍କୁ ଡାକି ସେମାନଙ୍କ ସହିତ ରାସ୍ତା ବିଷୟରେ ଆଲୋଚନା କରିଥିଲେ। ପରେ ରାସ୍ତାରେ ମାଟି ଗୋଡ଼ି ପକାଇ ତାକୁ ସମତୁଲ କରିବା ପାଇଁ ଗ୍ରାମବାସୀଙ୍କୁ କିଛି ସହାୟତା ରାଶି ପ୍ରଦାନ କରିଥିଲେ। ବିଧାୟକଙ୍କଠାରୁ ସହାୟତା ରାଶି ପାଇ ଗ୍ରାମବାସୀ ବିଧାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଖୁବ୍ ଶୀଘ୍ର ରାସ୍ତା ମରାମତି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ କରାଇଥିବାରୁ ବିଧାୟକ ହେବ ତ ଏମିତି ବୋଲି ଜନସାଧାରଣରେ ଜନରବ ଶୁଣିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।